74ତମ ସାଧାରଣତନ୍ତ୍ର ଦିବସ ପାଳିତ ଭଞ୍ଜନଗରରେ। ଉପଖଣ୍ଡ ସଦର ମହକୁମା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ମହା ଆଡ଼ମ୍ବର ସହିତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ୟାରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଳିତ ହୋଇଛି 74ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। ପ୍ରାତଃ 5 ଘଣ୍ଟିକା ସମୟରେ ଡାକବାଜି ଯନ୍ତ୍ର ଯୋଗେ ଭଞ୍ଜନଗର ସହରରେ ରାମଧୁନ ପ୍ରଚାର କରାଯାଇ ସକାଳ 7ଟା 15 ମିନିଟ୍ ସୁଦ୍ଧା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ମୁତାବକ ସକାଳ 8 ଘଣ୍ଟିକା ସମୟରେ ଭଞ୍ଜନଗର ଷ୍ଟାଡିୟମରେ ବିଭିନ୍ନ ସ୍କୁଲ କଲେଜର ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ୟୁନିଫର୍ମରେ ସୁସଜ୍ଜିତ ହୋଇ ଉପସ୍ଥିତ ହୋଇଥିଲେ। ଚଳିତ 74ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ 20 ଗୋଟି ଦଳ ବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ତଥା ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରାଯାଇ ପ୍ୟାରେଡ୍ ପଡ଼ିଆକୁ ପାଛୋଟି ଅଣାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରୀମାନେ ସମବେତ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଏନ୍ସିସି ଆର୍ମି ୱିଙ୍ଗର ଜେୟୁଓ ଶାନ୍ତନୁ କୁମାର ସ୍ୱାଇଁଙ୍କ ସହ ଜେୟୁଓ ମନୋଜ କୁମାର ପରିଡ଼ା ଲବଗୌଡ଼ ସମଗ୍ର 20 ଗୋଟି ଦଳକୁ ପରିଚାଳିତ କରିବା ସହିତ ମୁଖ୍ୟ ଅତିଥିଙ୍କୁ ପାଛୋଟି ନେଇଥିଲେ। ସମସ୍ତେ ପ୍ୟାରେଡ୍ ଦଳକୁ ଅନୁଧ୍ୟାନ କରିବା ପାଇଁ ସେଥିପାଇଁ ଚଳିତ ବର୍ଷ ଗୋଟିଏ ସୁସଜ୍ଜିତ ଖୋଲା ଜିପର ବନ୍ଦୋବସ୍ତ କରାଯାଇଥିଲା। ଏଥିରେ କେଏସ୍ୟୁବି କଲେଜ ଆର୍ମି ୱିଙ୍ଗର ଲେଫ୍ଟନାଣ୍ଟର ରଜନୀକାନ୍ତ ସାର୍, ଏନ୍ସିସି ନାଭାଲ ୱିଙ୍ଗର ଲେଫ୍ଟନାଣ୍ଟର ରବୀନ୍ଦ୍ର କୁମାର ମିଶ୍ର ସାର୍ ଏବଂ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଆର୍ମି ୱିଙ୍ଗ ଅଫିସର ଶ୍ରୀ ଶ୍ୟାମାପ୍ରସାଦ ମିଶ୍ର ସାର୍ ଉପସ୍ଥିତ ଥିଲେ। ଉତ୍ସବରେ ମୁଖ୍ୟ ଅତିଥିଙ୍କ ପ୍ୟାରେଡ୍ ପରିଦର୍ଶନ ପରେ ସେ ସମଗ୍ର ଭଞ୍ଜନଗରବାସୀଙ୍କ ସମେତ ଦେଶବାସୀଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ବିଷୟରେ ଉଦ୍ବୋଧନ ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ 20 ଗୋଟି ଦଳର ଚିତ୍ତାକର୍ଷକ ପ୍ୟାରେଡ୍ ଆରମ୍ଭ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ସେନା ମୁଖ୍ୟ କର୍ମଚାରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ଦଳମାନଙ୍କ ପ୍ୟାରେଡ୍କୁ ନିରୀକ୍ଷଣ କରି ବିଜେତା ଘୋଷଣା କରିଥିଲେ। ଚଳିତ ବର୍ଷ ବିଭିନ୍ନ ସ୍କୁଲ କଲେଜର ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନୋମୁଗ୍ଧକର ଥିଲା। ମହାବିଦ୍ୟାଳୟ ସହିତ କେବଳ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଉତ୍ସବ ପାଇଁ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ଛାତ୍ରଛାତ୍ରୀ ସମ୍ମାନିତ ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଭୁବନେଶ୍ୱର କେୟାର ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଶ୍ରୀ ଲୋକନାଥ ଦାସ, ସ୍ଥାନୀୟ ଆରଟିଓ ଶ୍ରୀ ଶୁଭେନ୍ଦୁ ରାୟ, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀ ଧୀରେଶ ଦାସ, ସମାଜସେବୀ ଶ୍ରୀ ଶୂଳପାଣି ଶତପଥୀ, ଶ୍ରୀ ମୁରଲୀଧର ପଣ୍ଡା ଯୋଗଦାନ କରିଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାର ଦାୟିତ୍ୱ ନେଇଥିଲେ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ। ଏହି ଉତ୍ସବରେ କେଏସ୍ୟୁବି କଲେଜର ଆର୍ମି ୱିଙ୍ଗ ଓ ନାଭାଲ ୱିଙ୍ଗ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇଥିଲେ। ସେହିପରି ବିଦ୍ୟାଳୟ ମଧ୍ୟରେ UB high school army wing ପ୍ରଥମ, ନାଭାଲ ୱିଙ୍ଗ ଦ୍ୱିତୀୟ, ସ୍କାଉଟ୍ ଆଣ୍ଡ ଗାଇଡ୍ର ପ୍ରଥମ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସ୍କାଉଟ୍ରେ ଦ୍ୱିତୀୟ ସ୍ଥାନ ପାଇଥିଲେ ୟୁବି ହାଇସ୍କୁଲ ଭଞ୍ଜନଗର। ସିଭିଲିୟନ କ୍ଷେତ୍ରରେ ପ୍ରଥମ ସ୍ଥାନ ପାଇଥିଲେ ଶ୍ରୀ ସତ୍ୟସାଇ ବିଦ୍ୟାବିହାର, ଦ୍ୱିତୀୟ ସ୍ଥାନରେ ସାବିତ୍ରୀ ମହିଳା ମହାବିଦ୍ୟାଳୟ। ଏହିଥର କେଏସ୍ୟୁବି କଲେଜର ଛାତ୍ରଛାତ୍ରୀ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଛନ୍ତି। ସେହିପରି ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରି ସମ୍ମାନିତ ଅତିଥିଙ୍କଠାରୁ ସ୍ୱତନ୍ତ୍ର ପୁରସ୍କାର ଲାଭ କରିଥିଲେ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।